ଭାଗ୍ୟବତୀର କିଛି ଅସୁବିଧା ନ ଥିଲା। ସରକାରୀ ସାହାଯ୍ୟ ପାଉଥିଲା। ସ୍ୱାମୀ, ଦି'ଟା ପୁଅ ଝିଅ ଆଉ ସେ। ସୁଖୀ ପରିବାର। ଛୋଟ ପରିବାର। 10 ଡେସିମିଲ ପ୍ଲଟ, ଇନ୍ଦିରା ଆବାସ, ଲାଟ୍ରିନ୍, ବିଜୁଳି, ଗ୍ୟାସ, ସିଲିଂ ବହିର୍ଭୂତ ଜମିରୁ 50 ଡେସିମିଲ, ଅନ୍ନପୂର୍ଣ୍ଣା ଯୋଜନା, ଚାଉଳ, କିରୋସିନ, ପ୍ରସବଜନିତ ଭତ୍ତା, ହେଲ୍ଥ କାର୍ଡ଼, ଲେବର କାର୍ଡ଼, ପିଲା ଦି'ଟାଙ୍କ ମାଗଣା ପାଠପଢ଼ା, ମଝିରେ ମଝିରେ କୃଷି ସହାୟତା, ଆହୁରି କେତେ କ'ଣ ସରକାରୀ ସୁବିଧା। ପିଲା ଦି'ଟାଙ୍କୁ ଧରି ଭାଗ୍ୟବତୀ ଗାଁରେ ରହୁଥିଲା। ସ୍ୱାମୀ ଅଧିକ କମାଣି ପାଇଁ କେତେବେଳେ ଭୁବନେଶ୍ୱର, ଆନ୍ଧ୍ରା, ବାଙ୍ଗାଲୁର, ସୁରଟ, ରାମେଶ୍ୱରମ ହେରିକାରେ 2 ମାସ, 4 ମାସ, 8 ମାସ ବିଭିନ୍ନ କମ୍ପାନୀରେ ମୂଲ ମଜୁରି ଖଟି ଭଲ ଦି'ପଇସା ଧରି ବିଜୟ ଦର୍ପରେ ଗାଁକୁ ଫେରୁଥିଲା। ସକାଳରୁ ସନ୍ଧ୍ୟାଯାଏ ମଦ ନିଶାରେ ଚୁର୍ ରହୁଥିଲା। ଗଞ୍ଜେଇ ଭିଡ଼ୁଥିଲା। ଖୁବ୍ ମାତାଲ ହେଲେ ମୁହଁସାରା ଏକ ବିକୃତ କଦାକାର ହସର ଛାପ ଦେଇ ଗାଁସାରା ପଇନ୍ତରା ମାରୁଥିଲା। ଏମିତି 10-15 ଦିନ ସ୍ୱାମୀର ଦୌରାତ୍ମ୍ୟ ଦେଖି ଭାଗ୍ୟବତୀ ତା'ର ତାଗିଦ୍ ଶୁଣାଏ, ଆଉ କେତେଦିନ ବୁଲିବ? ଯା ବାହାରକୁ। ଏଠି କମାଣି ଧମାଣି କାହିଁ? ଟଙ୍କା 200 300ରେ ଏଠି କାମ କଲେ ଆମକୁ କ'ଣ ପୋଷେଇବ? ସ୍ୱାମୀ ନାମକ ବ୍ରାଣ୍ଡେଡ୍ ଜୀବଟି ଭାଗ୍ୟବତୀର ଏକାନ୍ତ ଆନୁଗତ୍ୟ। ପୁଣି ଥରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରରେ ଓଜନିଆ ହୋଇଯାଏ ବ୍ରାଣ୍ଡେଡ୍ ସ୍ୱାମୀର ଏୟାର ବ୍ୟାଗ୍। ଭାରବାହୀ ପଶୁ ସଦୃଶ ବ୍ୟାଗଟିକୁ ପିଠିରେ ବୋହି ଜିନ୍ ସାର୍ଟ ପ୍ୟାଣ୍ଟ ସୁଟବୁଟ୍ ହୋଇ ଗାଁ ଛାଡ଼ି ଚାଲିଯାଏ। ଭାଗ୍ୟବତୀ ସ୍ୱାମୀର ଯିବା ବାଟକୁ କିଛି ସମୟ ପାଇଁ ଦେଖେ ଓ ସ୍ୱସ୍ତିର ଦୀର୍ଘଶ୍ୱାସ ଛାଡ଼େ। ସ୍ୱାମୀ ଯିବା ପରେ ଭାଗ୍ୟବତୀ ମୁକ୍ତ ନିଶ୍ଚିନ୍ତ ହୋଇଉଠେ। ଟଚ୍ସ୍କ୍ରିନ୍ ମୋବାଇଲଟି ଯାହା ତା'ର ନିତିଦିନିଆ କାର୍ଯ୍ୟକ୍ରମର ସୂତ୍ରଧର, ସ୍ୱାମୀ ଗାଁରେ ଥିବା ଯାଏ ଅଧିକାଂଶ ସମୟ ସମସ୍ତଙ୍କ ନଜର ଆଢ଼ୁଆଳରେ ଲୁଚାଇକି ରଖିଥାଏ। ତାକୁ ହାତରେ ଧରି ଉତ୍ଫୁଲ୍ଲିତ ହୋଇଉଠେ। ସୁଇଚ୍ ଅନ୍ କରେ। ହ୍ୱାଟ୍ସଆପ୍‌କୁ ଯାଏ। ଗ୍ୟାଲେରୀ ଖୋଲେ। Recent call, miss call, contact number ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରେ। ଗୋଟେ ଦି'ଟା ଲକି ନମ୍ବରକୁ ଡାଏଲ୍ କରେ। ମାପିଚୁପି କଥା ହୁଏ। ସେ ଅନୁଯାୟୀ ଦିନକ କାର୍ଯ୍ୟକ୍ରମର ଖସଡ଼ାଟି ପ୍ରସ୍ତୁତ କରେ ଓ ବେଶ୍ ହାଲୁକା ହୋଇଯାଏ। ସକାଳୁ ଉଠି ରୋଷେଇ କରେ। ଠିକ୍ ସମୟରେ ଗାଧୁଆ ପାଧୁଆ ଖିଆପିଆ ସରିଲା ପରେ ପିଲା ଦି'ଟାଙ୍କୁ ସ୍କୁଲ ପଠାଏ। ଭାଗ୍ୟବତୀଟା ଅପାଠୋଇ। ଖଗାବଗା ଢଙ୍ଗରେ ଦସ୍ତଖତଟି ଦେବା ଛଡ଼ା ସେ ପାଠ କଥା କିଛି ଜାଣେ ନାହିଁ। ଯିବା ଆସିବା ରାସ୍ତାରେ କଲେଜ ପଢ଼ୁଆ ଝିଅଙ୍କୁ ଦେଖିଲେ ଭାବନାର ଜାଲରେ ଛନ୍ଦି ହେଇ ପୁଲକିତ ହୁଏ। ଯାଇଥାନ୍ତା ହେଲେ କଲେଜ, ଆହୁରି କେତେ କ'ଣ କରିପାରିଥାନ୍ତା। ଦି ଦି'ଟା ପିଲାର ମା ଭାଗ୍ୟବତୀ। କଲେଜ ନ ଗଲେ ବି ଠାଣିମାଣି ରଙ୍ଗଢଙ୍ଗରେ କୌଣସି କଲେଜ ପଢ଼ୁଆ ଝିଅଙ୍କଠୁ କମ୍ ନ ଥିଲା। ଅପାଠୋଇ ଭାଗ୍ୟବତୀ କିନ୍ତୁ ଟଚ୍ସ୍କ୍ରିନ୍ ମୋବାଇଲଟି ହ୍ୟାଣ୍ଡେଲ୍ କରିବାର ସମସ୍ତ ବିଦ୍ୟା ଦେଖି ଶୁଣି ବୁଝି ଆୟତ୍ତ କରି ପକାଇଥିଲା। ଆଶ୍ଚର୍ଯ୍ୟ, ବିଶୁ ମହାରଣା ବଢ଼େଇ କୌଣସି ଇଞ୍ଜିନିୟରିଂ ସଂସ୍ଥାରେ ଡିଗ୍ରୀ ନ ନେଇ କୋଣାର୍କ ମନ୍ଦିର ଗଢ଼ି ପକାଇଥିଲେ। ସେମିତି ଭାଗ୍ୟବତୀ କୌଣସି ଇଲେକ୍ଟ୍ରୋନିକ୍ସ ସଂସ୍ଥାରୁ ତାଲିମ ନ ନେଇ ମଧ୍ୟ ସେଇ ଟଚ୍ସ୍କ୍ରିନ୍ ମୋବାଇଲଟିକୁ ହ୍ୟାଣ୍ଡେଲ୍ କରିବାରେ ମାହିର ଥିଲା। ଦି'ଟା ଗାଁର ଅନେକ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଭାଗ୍ୟବତୀ। ତା'ର ବେଶଭୂଷା, ଚାଲିଚଳଣ, ରହଣସହଣକୁ ଗାଁର ଅନେକ ଲୋକ ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଥିଲେ। କେହି କେହି ଶୁଭଚିନ୍ତକ ବି ଥିଲେ। ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ବିଶେଷ ଭାବେ ଚାଲିଥିଲା ମହିଳା ମହଲରେ। ଯେତେ କହ, ମାଇପି ଜାତିଟା ଟିକେ ଅସହିଷ୍ଣୁ। ପରଶିରି ସହିପାରନ୍ତି ନାହିଁ ଅଧିକାଂଶ। କେହି କେହି ଶୁଭଚିନ୍ତକ କାକୀ, ମାଇଁ, ମାଉସୀ, ବୁଢ଼ୀଲୋକ କବାଟ ଝର୍କା ଫାଙ୍କରୁ, ଛାତ ଉପରୁ, ପିଣ୍ଡାର ଦୋଳାୟମାନ ଫୁଲଭରା ଗଛଟିଏ ପରି କ୍ଷିପ୍ର ନରମ ପଦପାତରେ ଭାଗ୍ୟବତୀ ଗାଁ ଦାଣ୍ଡରେ ଚାଲିଯାଉଥିବା ବେଳେ ମୃଦୁ ସମ୍ଭାଷଣଟିଏ କରି ଡାକୁଥିଲେ, ଆଲୋ ମା ଭାଗ୍ୟବତୀ, ଏ ଭାଗ୍ୟବତୀ, ହଇଲୋ ଭାଗ୍ୟବତୀ। ଭାଗ୍ୟବତୀ ଟିକିଏ ଅଟକି ଯାଉଥିଲା। ମୁରବୀସୁଲଭ ଓଜନିଆ ସ୍ୱରରେ ହିତୋପଦେଶ ଦେଲା ପରିକା ମୁଖଭଙ୍ଗୀ କରି ସେମାନେ କ'ଣ କହୁଥିଲେ ତା କେବଳ ଭାଗ୍ୟବତୀ ହିଁ ଶୁଣିପାରୁଥିଲା ଓ ସେ କଥା ତୃତୀୟ ଲୋକର କର୍ଣ୍ଣଗୋଚର ହେଉନଥିଲା। ଜବାବରେ ଭାଗ୍ୟବତୀ କିଛି କହୁନଥିଲା। କେବଳ ତା'ର ଅନାରକଲି ହସପୁଞ୍ଜାକ ବୁଣିଦେଇ ଦୋଳାୟମାନ ଫୁଲଭରା ଗଛଟିଏ ପରି କ୍ଷିପ୍ର ନରମ ପଦପାତରେ ନିଜେ ପ୍ରଶ୍ନବାଚକଟିଏ ହେଇ ଚାଲିଯାଉଥିଲା। ପିଲାଙ୍କୁ ସ୍କୁଲ ପଠାଇବା ପରେ ଭ୍ୟାନିଟି ବ୍ୟାଗଟା ଓହଳାଇ ହାଲକା ଫୁଲକା ସଫାସୁତୁରା ଶାଢ଼ୀ ପିନ୍ଧି ଗାଁ ଭିତରୁ ବାହାରିପଡ଼େ ଭାଗ୍ୟବତୀ। ନ୍ୟାସନାଲ ହାଇୱେ 2 କିଲୋମିଟର ରାସ୍ତା। ଯିବା ଆସିବା ପାଇଁ ସୁବିଧା। ଯୁଆଡ଼େ ଯାଅ ପ୍ରତି କିଲୋମିଟର ଦି କିଲୋମିଟରରେ ଷ୍ଟପେଜ। ଛତୁ ଫୁଟିଲା ପରି ମିନି ଟାଉନ୍। ମିନି ଟାଉନ୍ ନୁହେଁ ତ କହିବାକୁ ହେବ ବର୍ତ୍ତମାନ ସର୍ବସ୍ୱ ଉର୍ବର ମସ୍ତିଷ୍କ ମଣିଷର ପ୍ରଗତିର ଝଲକ। ଭାଗ୍ୟବତୀ ଟଚ୍ସ୍କ୍ରିନ୍ ମୋବାଇଲଟାକୁ ଅଧା ଓଢ଼ଣା ଦିଆ କାନ ପାଖରେ ଚାପି କଥା ହେଇ ହେଇ ଖୋଜିଲା ଖୋଜିଲା ଆଖି ନେଇ ଦୂରକୁ ଅନଉଥାଏ। ଆଶା ଆଶଙ୍କା ଭିତରେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତଟି ପହଞ୍ଚି ଯାଇଥାଏ। ଅନୁଭବ କରେ ନିର୍ଜନ ଦ୍ୱୀପରେ ଠିଆ ହୋଇ ରହିଥାଏ ସେ ଏକା ଏକା। ତା ଆଗରେ କେହି ନା ପଛରେ କେହି। ଦେଖେ ସାଙ୍କେତିକ ଇସାରାରେ ଆସୁଥିବା ଜାହାଜ ପରି ଟୁ ହ୍ୱିଲରଟିଏ ମାଡ଼ି ଆସୁଛି ତା ଆଡ଼କୁ। ମଝି ରାସ୍ତାରେ ଭାଗ୍ୟବତୀର ପାଦ ଥମିଯାଏ। ଭାଗ୍ୟବତୀକୁ କେନ୍ଦ୍ରବିନ୍ଦୁ କରି ବୃତ୍ତାକାରରେ ବୁଲି ଟୁ ହ୍ୱିଲରଟି ଅଟକିଯାଏ।
ଚାଳକ ମୁଣ୍ଡରେ ହେଲମେଟ୍। କାହାରି ଚିହ୍ନିବାର ଜୁ ନାହିଁ। ଭାଗ୍ୟବତୀ ଟୁ ହ୍ୱିଲର ପଛପଟେ ବସିପଡ଼େ। କହେ ଚାଲ। ଏଇ ଗୋଟିଏ ଚାଳକ କି ଗୋଟେ ଟୁ ହ୍ୱିଲର ଆସେନି। ବିଭିନ୍ନ ଦିନ ବିଭିନ୍ନ ପ୍ରୋଗ୍ରାମ ଥାଏ ଭାଗ୍ୟବତୀର। ଭିନ୍ନ ଭିନ୍ନ ଟୁ ହ୍ୱିଲର, ଭିନ୍ନ ଭିନ୍ନ ହେଲମେଟ୍ ପିନ୍ଧା ଚାଳକ ଆସନ୍ତି। ଭାଗ୍ୟବତୀକୁ ଲିଫ୍ଟ ଦେଇ ଚାଲିଯାଆନ୍ତି। ସବୁଦିନ କଥା ସମାନ ନଥାଏ। କେବେ କେବେ ଟୁ ହ୍ୱିଲରରେ ହେଲମେଟ୍ ପିନ୍ଧା ତାଗଡ଼ା ମାଲାମାଲ ଚାଳକ ଲିଫ୍ଟ ଦେବା ପାଇଁ ମିଳନ୍ତିନି। ସେଦିନ ଭାଗ୍ୟବତୀ ଚାଲି ଚାଲିକା ହାଇୱେରେ ପହଞ୍ଚେ। ପ୍ରତି ମିନିଟରେ ଗାଡ଼ିମଟର ଘୁଁ ଘାଁ ଫୁଁ ଫାଁ ହେଇ ଚାଲିଯାଏ। ବସ୍‌ରେ ଉଠେ। ତା'ର କେଉଁଠି ପ୍ରୋଗ୍ରାମ ଥାଏ ତାକୁ ଜଣା। ସେ ଚାଲିଥାଏ। ପ୍ରୋଗ୍ରାମ ଚାଲିଥିବା ଭିତରେ ଭାଗ୍ୟବତୀ ଚିନ୍ତା କରୁଥାଏ ତା'ର ଫେରିବାର ସମୟକୁ। ସ୍କୁଲ ଛୁଟି ପରେ ପିଲା ଦି'ଟା ଘରକୁ ଫେରିଥିବେ। ସାଇପଡ଼ିଶା ପିଲାଙ୍କ ସହିତ ଖେଳରେ ମାତିଥିବେ। ତା'ପରେ ସନ୍ଧ୍ୟା ହେଉଥିବ। ବିପିଏଲ୍ ଲାଇନ୍ ଥିବ ତ ଭଲ, ନଥିଲେ ଅନ୍ଧାର ହେଇଯିବ। ପିଲା ଦି'ଟା କ'ଣ କରୁଥିବେ? ଭାବନା ଭିତରେ ଭାଗ୍ୟବତୀ ଅନ୍ୟମନସ୍କ ରହୁଥାଏ। ଗୋଠ ଫେରନ୍ତା ଗାଈ, ନୀଡ଼ ଫେରନ୍ତା ପକ୍ଷୀ ପରି ଠିକ୍ ସମୟରେ ଫେରିବାକୁ ଇଚ୍ଛା ଅନିଚ୍ଛାର ଲୁଚକାଳି ଭିତରେ ତା'ର ବାକି କାର୍ଯ୍ୟକ୍ରମକୁ ବାତିଲ କରେ। ଫେରିବା ବାଟରେ ଘର ପାଇଁ ତା' ପାଇଁ ଆବଶ୍ୟକୀୟ ଜିନିଷ, ପରିବାପତ୍ର, ପିଲାଙ୍କ ପାଇଁ ମିଠା ଚକୋଲେଟ୍ ସୁବିଧା ଜାଗା ଦେଖି ତରତରରେ କିଣିପକାଏ। ହାଇୱେରୁ ଗାଁ ସଂଲଗ୍ନ 2 କିଲୋମିଟର ରାସ୍ତା କ୍ଷିପ୍ର ଗତିରେ ଚାଲିକି ଆସେ। ସନ୍ଧ୍ୟା ପୂର୍ବରୁ ଘରେ ପହଞ୍ଚିବାଟା ଥାଏ ତା' ପାଇଁ ନିହାତି ଅନିବାର୍ଯ୍ୟ। କେବେ ବା ଚିହ୍ନା ଜଣାଙ୍କ ଟୁ ହ୍ୱିଲରରେ ଲିଫ୍ଟ ମାଗେ। ଗାଁ ପାଖାପାଖି ହେଲେ ଓହ୍ଲାଇପଡ଼େ। ଚପଲ ଖୋଲି ମନ୍ଦିର ପଶିବା ନ୍ୟାୟରେ ଘରମୁହାଁ ହୁଏ। ଘର ପାଖାପାଖି ହେଲା ବେଳକୁ ତା' ଭିତରେ ଗୋଠ ଫେରନ୍ତା ଗାଈଟିର ବାଛୁରୀଟି ପାଇଁ ଥିବା ହମ୍ବାଳିଆ ଭାଷା, ପକ୍ଷୀ ଶାବକ ପାଇଁ ପକ୍ଷୀଟିର କେଁ କିଚିରିର ଦୁର୍ବୋଧ୍ୟ ଭାଷା ଗୁଞ୍ଜରିତ ହୋଇଉଠେ। ପିଲା ଦି'ଟା କେଉଁ କୋଣ ଅନୁକୋଣରେ କୁଆଡ଼େ ଥାଆନ୍ତି। ଚେଁ ମେଁ ହେଇ ଦୌଡ଼ି ଆସନ୍ତି। କୁଣ୍ଢେଇ ପକାନ୍ତି ଭାଗ୍ୟବତୀକୁ। ମା' ହାତରୁ ବ୍ୟାଗଟା ନେଇ ଘର ଭିତରକୁ ଯାଆନ୍ତି। ବ୍ୟାଗ୍ ଖୋଲି ଜିନିଷପତ୍ର ଖେଳାଇ ମନ ମୁତାବକ ଖାଆନ୍ତି। ଭାଗ୍ୟବତୀ ମୁଗ୍ଧ ମାତୃତ୍ୱର ଆଖି ନେଇ ଦେଖୁଥାଏ। ତା'ର ପିଲାଙ୍କ ପାଇଁ ସେ ଯେ ଦୁନିଆର ସବୁଠାରୁ ଭଲ ମା'। କ୍ରମଶଃ ଦିନର ଆଲୁଅ ନିଷ୍ପ୍ରଭ ହୋଇ ହାଲକା ଅନ୍ଧାର ସବୁ ଧୀରେ ଧୀରେ ଆଉଟ ପାଉଟ ହେଉଥାଏ। ଭାଗ୍ୟବତୀ ବିପିଏଲ୍ ବଲ୍ବଟିକୁ ସୁଇଚ୍ ମାରି ଜଳାଇଦିଏ ଓ ପିଲାଙ୍କୁ ଆକଟ କଲାପରି କୁହେ ପଢ଼। ପିଲା ଦି'ଟା ଆଜ୍ଞାଧୀନ। ବ୍ୟାଗ୍ ଖୋଲି ପଢ଼ି ବସନ୍ତି। ଭାଗ୍ୟବତୀ ଶାଢ଼ି ବଦଳାଏ। ପାଖ ନଳକୂଅରୁ ପାଣି ଆଣେ। ମୁହଁ ହାତ ଧୋଇ ଫ୍ରେଶ୍ ହୁଏ। କିଛି ସମୟ ପାଇଁ ଅଳସ ଭାଙ୍ଗିଲା ମୁଦ୍ରାରେ ଛାଇ ନିଦରେ ଶୋଇପଡ଼େ। ଫୋନ୍ ରିଂ ହୁଏ। ଉଠେ। ମାପିଚୁପି ଧୀମା ସ୍ୱରରେ କଥା ହୁଏ। ପୁଣି କ୍ଳାନ୍ତ ଗଜପତି ପରି ଶୋଇପଡ଼େ। ଉଠେ। ଫୋନ୍ ରିଂ କରେ। ଧୀମା ସ୍ୱରରେ କଥା ହୁଏ। ପରଦିନ କାର୍ଯ୍ୟକ୍ରମର ଖସଡ଼ାଟି ପ୍ରସ୍ତୁତ କରେ। କିଛି ସମୟ ପରେ ରୋଷେଇବାସ ଆରମ୍ଭ କରେ। ପିଲା ଦି'ଟା ସ୍କୁଲ ବ୍ୟାଗ୍ ଖୋଲି ପାଠ ପଢ଼ୁଥାନ୍ତି। ରୋଷେଇବାସ ସରିବା ପରେ ରାତି 8 ନ ସରିକି ଭାଗ୍ୟବତୀ ଡାକ ଛାଡ଼େ, ଆସ ଖାଇବ। ଗୋଟେ ଲମ୍ବା ଚଉଡ଼ା ପଟା ଖଟରେ ବିଛଣାଟି ସଜାଡ଼ିଦିଏ। ଦି'ଟା ପିଲାଙ୍କ ସହିତ ସେ। ତିନୋଟି ରକ୍ତ ମାଂସ ମନ ଲୋଟି ପଡ଼ନ୍ତି। ଖୁବ୍ ଅଳ୍ପ ସମୟ ଭିତରେ କ୍ରମଶଃ ପତଳାରୁ ବହଳା ହୋଇ ସୁଖ ନିଦ୍ରାଟି ବିଛଣାରେ ଛାଇଯାଏ। ସ୍ୱପ୍ନ ଆସେ, ସକାଳ ହୁଏ। ନିଜକୁ ସଜେଇବା, ପ୍ରୋଗ୍ରାମ ଆଉ ପ୍ରୋଗ୍ରାମର ଖସଡ଼ା ଭିତରେ ପୁଣି ହଜିଯାଏ ଭାଗ୍ୟବତୀ।